ଅପରେସନ ସିନ୍ଦୂର ପରେ ନୂଆଦିଲ୍ଲୀରେ ଚାଲିଛି ଘନ ଘନ ବୈଠକ। ଶତ୍ରୁପକ୍ଷକୁ ଜବାବ ଦେବା ଲାଗି ପ୍ରସ୍ତୁତି ଚାଲିଛି ରଣନୀତି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ସ୍ଥଳସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ। ପିଏମଓରେ ଭେଟି ସ୍ଥିତି ନେଇ ଆଲୋଚନା ହୋଇଛି, ପ୍ରଧାନମନ୍ତ୍ରୀଙ୍କୁ ସେ ଅବଗତ କରାଇଛନ୍ତି। ବୈଠକରେ ଏନ୍ଏସ୍ଏ ଅଜିତ ଡୋଭାଲ ବି ଉପସ୍ଥିତ ଥିଲେ। ଯେଉଁଭଳି ଅପରେସନ କରାଗଲା, ଏବେର ସ୍ଥିତି କେମିତି ଏବଂ ସ୍ଥଳସେନା କିଭଳି ଭାବେ ପ୍ରସ୍ତୁତ ରହିଛି, ସ୍ଥଳସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ପ୍ରଧାନମନ୍ତ୍ରୀଙ୍କୁ ସୂଚନା ଦେଇଛନ୍ତି। ଇଏ ବୈଠକରେ ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଥିଲେ। ପିଏମଓରେ ଭେଟି ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଲେ ସ୍ଥଳସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ। ବୈଠକରେ ଏନ୍ଏସ୍ଏ ଅଜିତ ଡୋଭାଲ ଉପସ୍ଥିତ ରହି ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ତେବେ ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ଭାରତ ଏବଂ ପାକିସ୍ତାନ ଭିତରେ ରହିଛି, ତା ଭିତରେ ସ୍ଥଳସେନା ତରଫରୁ କିଭଳି ପ୍ରସ୍ତୁତି କରାଯାଇଛି ଏବଂ ସ୍ଥଳସେନା କିଭଳି ଆକ୍ସନ ନେଉଛି, କ'ଣ ବର୍ତ୍ତମାନର ସ୍ଥିତି, ସେ ନେଇ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି ସ୍ଥଳସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ଏବଂ ସେ ଅବଗତ କରାଇଛନ୍ତି। ଏ ଯେଉଁ ବୈଠକ ହେଇଥିଲା, ସେଥିରେ ଏନ୍ଏସ୍ଏ ଅଜିତ ଡୋଭାଲ ବି ଉପସ୍ଥିତ ଥିଲେ। କିନ୍ତୁ ବଡ଼ କଥା ହେଉଛି, ଭାରତ ଯେ ମୁହଁତୋଡ଼ ଜବାବ ଦେଉଛି, ଏକଥା ପୁରା ବିଶ୍ୱ ଜାଣିଛି। ଏୟାର ଷ୍ଟ୍ରାଇକ୍ ପରେ ପୁଣି ଆଜି ପାକିସ୍ତାନର ଏୟାର ଡିଫେନ୍ସକୁ ମଧ୍ୟ ନଷ୍ଟ କରିଛି ଏବଂ ତା ଭିତରେ ପାକିସ୍ତାନ ପଟୁ ଯେଉଁ ଘନ ଘନ ଗୁଳିମାଡ଼ ହେଉଛି ସୀମାରୁ, ତାକୁ ମଧ୍ୟ ଜବାବ ଦିଆଯାଉଛି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ଯଦି ପାକିସ୍ତାନ ଭାରତକୁ ଆଞ୍ଚ ପହଞ୍ଚାଏ, ତାହେଲେ ସମସ୍ତେ ଏକଜୁଟ ହେବେ, ଭାରତ ମଧ୍ୟ ଜବାବ ଦେବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଆଜି ଏକଥା କହିଛନ୍ତି ସର୍ବଦଳୀୟ ବୈଠକରେ ଏବଂ ସର୍ବଦଳୀୟ ବୈଠକରେ ସମସ୍ତେ ଏକ ହେଇଛନ୍ତି, ସମସ୍ତେ କହିଛନ୍ତି ସମର୍ଥନ ଦେବା ପାଇଁ। କର୍ଣ୍ଣେଲ ସଞ୍ଜୟ କୁମାର ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। କର୍ଣ୍ଣେଲ ନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜି ଦିନ ତମାମ ହଲଚଲ ପରେ ବର୍ତ୍ତମାନ ଗୋଟେ ବଡ଼ କଥା କି ସ୍ଥଳସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଲୋଚନା ହେଇଛି। ବିଶେଷ କରି ବୋଧେ ଆଗାମୀ ଦିନରେ ପଦକ୍ଷେପ କ'ଣ ହେବ, ତା ପରବର୍ତ୍ତୀ ସ୍ଥଳସେନାର ପଦକ୍ଷେପ କ'ଣ ହେବ, ସେ ନେଇ ବୋଧେ ଆଲୋଚନା ହେଇଥାଇପାରେ ସାର୍।
ହ୍ୟାଲୋ।
ଆଜ୍ଞା।
ଆମର ଯୋଉ ଆର୍ମି ଚିଫ ଦେଖା କରିଛନ୍ତି, ମିଳିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ହେଉଛନ୍ତି ଆମ ଦେଶର ଶାସନ ମୁଖ୍ୟ। ଯାହା ବି କିଛି ଇଙ୍ଗିତ ହୁଏ, ତାଙ୍କ ନିର୍ଦ୍ଦେଶରେ ହୁଏ, ଯାହା ବି ମୁଭମେଣ୍ଟ ହୁଏ। ଏବଂ ଆପଣ ଦେଖନ୍ତୁ, ଡୋଭାଲ ସାହେବ ମଧ୍ୟ ତାଙ୍କୁ ଦେଖା କରିଥିଲେ ଏନ୍ଏସ୍ଏ, ତାପରେ ମଧ୍ୟ ଏବେ ସେନା ମୁଖ୍ୟ ଗଲେ ଏବଂ ତା ପୂର୍ବରୁ ଆମର ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ମଧ୍ୟ ତାଙ୍କୁ ଦେଖା କରିଥିଲେ। ସେ ହେଉଛନ୍ତି ଆମର ଦେଶର ଯୋଉ ବି ଶାସନ ମୁଖ୍ୟ, ତେଣୁ ତାଙ୍କୁ ଟାଇମ ଟୁ ଟାଇମ ତାଙ୍କୁ ରିପୋର୍ଟ କରିବା ପାଇଁ ପଡେ। ଆଜିକା ସମୟରେ ଯେଉଁ ଏବେ ସମୟର ଯେଉଁ ଚାଲିଛି, ପାକିସ୍ତାନ ସହ ଆମର କନଫ୍ଲିକ୍ଟ ଚାଲିଛି, ସେ ପାକିସ୍ତାନ କେବେ ସୁଧୁରିବ ନାହିଁ। ତେଣୁ ପାକିସ୍ତାନ ଉପରେ ଆଉ କଣ ଆକ୍ସନ ନିଆଯାଇପାରେ? ଦେଖନ୍ତୁ, ଏବେ ପାଣି ଛାଡି ଦିଆଯାଇ ତାଙ୍କର ବନ୍ୟା ଆସିବ ଏବଂ ଆଉ କିଛି ଆକ୍ସନ ନବା ତା ପାଇଁ ପ୍ଲାନିଂ ବନେଇଥିବେ। ଏବଂ ଯେଉଁ ତା ପୂର୍ବରୁ ଆମର ଏନ୍ଏସ୍ଏ ମିଳିଥିଲେ, ସିଏ ମଧ୍ୟ କିଛି ପ୍ଲାନିଂ ପ୍ରଧାନମନ୍ତ୍ରୀଙ୍କୁ ବତେଇଥିବେ। କାହିଁକିନା ଏନ୍ଏସ୍ଏଙ୍କର ଡାଇରେକ୍ଟ ଅର୍ଡର ନାହିଁ ୟାଙ୍କୁ, ଆମ ସେନା ମୁଖ୍ୟଙ୍କୁ କହିବା ପାଇଁ। ଯାହା ବି ସେ କହିବେ, ସେ ଡାଇରେକ୍ଟ ତାଙ୍କର ଡୋଭାଲଙ୍କର ଡାଇରେକ୍ଟ ରିପୋର୍ଟ ହଉଛି ପ୍ରଧାନମନ୍ତ୍ରୀଙ୍କର। ପ୍ରଧାନମନ୍ତ୍ରୀଙ୍କୁ ସେ ଡାଇରେକ୍ଟ ରିପୋର୍ଟ କରନ୍ତି ନା ସେ ଡିଫେନ୍ସ ମିନିଷ୍ଟର ନା ସେ ହୋମ ମିନିଷ୍ଟର, କାହାକୁ ରିପୋର୍ଟ କରନ୍ତି ନାହିଁ। ସେ ଡାଇରେକ୍ଟ ପ୍ରଧାନମନ୍ତ୍ରୀଙ୍କୁ ରିପୋର୍ଟ କରନ୍ତି। ତେଣୁ ଯାହା ବି ତାଙ୍କ ମନରେ ଅଛି, ଯାହା ବି କିଛି ଇନସିଡେଣ୍ଟ ହବ କି ଆଗକୁ କିଛି ଆକ୍ସନ ନେବେ, ସେଥିପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଲେ ଏବଂ ପ୍ରଧାନମନ୍ତ୍ରୀ ସେଇ ଅନୁସାରେ ସେ ଆର୍ମି ଚିଫକୁ ଡାକିଲେ। ତାହେଲେ ମଧ୍ୟ ଆଜି ରାତିରେ ମଧ୍ୟ ନେଭି ଆଉ ଏୟାରଫୋର୍ସ ଚିଫକୁ ଆସିବେ ଦେଖା କରିବା ପାଇଁ। ତେଣୁ ତାଙ୍କର ଗୋଟେ ଆକ୍ସନ ଚାଲିଛି। ଏ ଆକ୍ସନଟା ଆଉ ଥରେ ପୁଣି ଅପରେସନ ସିନ୍ଦୂର 2.0 ହେଇପାରେ, କିନ୍ତୁ ଯାହା ବି ହବ ଭଲ ଚିନ୍ତିକି ହବ। ଆପଣ ଦେଖନ୍ତୁ, ଏବେ ବିଦେଶ ମନ୍ତ୍ରାଳୟ ଏବଂ ଆମର ଯୋଉ ଆର୍ମି ଏବଂ ଏୟାରଫୋର୍ସ ଯୋଉ ବ୍ରିଫିଂ କରିଥିଲେ, ସେମାନେ କହୁଥିଲେ ଯେ ଆମେ ତାଙ୍କୁ ବହୁତ ଥର ଦେଇଛୁ, ମାନେ ତାଙ୍କୁ ଆମେ ପାକିସ୍ତାନକୁ ଆମେ, ପାକିସ୍ତାନ ମୁଁ କହିବି ନାହିଁ, ଆଜିଠୁ ମୁଁ କହିବି ତାଙ୍କୁ ଆତଙ୍କୀ ସ୍ଥାନ, ବୁଝିଲେ? ତ ସିଏ କଣ ଭାବୁଛି ଯେ ଆତଙ୍କବାଦ କରିକି ସେ କଣ କରିବ ନା କାଶ୍ମୀର, ତାର ପ୍ରଥମ ଦେଖନ୍ତୁ କାଶ୍ମୀର ଆଗ ଅଛି, ଜାମ୍ମୁ କାଶ୍ମୀର ଉପରେ ତାର ସବୁବେଳେ ପଲିଟିକ୍ସ ଚାଲିଛି। ତାର ପଲିଟିକ୍ସ ଆଜି ଜାମ୍ମୁ କାଶ୍ମୀର ଅଟକି ଯାଉଛି ଏବଂ ତାଙ୍କର ପବ୍ଲିକ ମଧ୍ୟ ବହୁତ ଏବେ ନିରାଶ ହେଇଛନ୍ତି ଏବଂ ସେମାନେ ଭାବୁଛନ୍ତି ଇଏ ପ୍ରଧାନମନ୍ତ୍ରୀ ସହିତ ଆମର ଯୋଉ ମୁନିର ଯିଏ ଅଛି, ଆମର ଯୋଉ ମୌଲାନା ମୁନିର, ତାଙ୍କର ଆର୍ମି ଚିଫ, ସିଏ ମଧ୍ୟ ଯାଆନ୍ତୁ। କିନ୍ତୁ ଆର୍ମି ଚିଫ କେବେ ବି ସେ ଯିବନି, ସେ ଲାଗି ରହିଛି ଏବଂ ସିଏ ଭଡ଼କାଉ ଭାଷଣ ଦବ ଏବଂ ସିଏ କଣ କରିବ ନା ପବ୍ଲିକ ଯୋଉ ଅଛନ୍ତି, ପାକିସ୍ତାନ ପବ୍ଲିକ ଅଛନ୍ତି, ଜନତା ଅଛନ୍ତି, ତାଙ୍କୁ ସେମାନେ ବୁଦ୍ଧୁ ବନାଉଛନ୍ତି।
ଆଜ୍ଞା, କର୍ଣ୍ଣେଲ ନାୟକ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିବ ବୋଲି କହୁଛି, କିନ୍ତୁ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛି। ଆପଣ ଦେଖନ୍ତୁ, 12 ଦିନ ହେଲାଣି ଅସ୍ତ୍ରବିରତି ଉଲ୍ଲଂଘନ ପାକିସ୍ତାନ କରୁଛି। ଗତକାଲି ରାତିରେ ଯେତେବେଳେ ଘନ ଘନ ଗୁଳିମାଡ଼, ମୋଟାର ମାଡ଼ କରିଛି, ସେଥିରେ ସାଧାରଣ ଲୋକେ 15 ଜଣ ନାଗରିକଙ୍କର ମୃତ୍ୟୁ ହୋଇଛି, 68 ପାଖାପାଖି ଆହତ ହୋଇଛନ୍ତି। ଆର ଜବାବ ବି ଭାରତକୁ ଦେବା ପାଇଁ ପଡ଼ିବ।
ଦେଖନ୍ତୁ, ମୁଁ ତ ଗୋଟେ କଥା କହୁଛି, ପାକିସ୍ତାନ ଆର୍ମିର ସାହସ ନାହିଁ ଯେ ଇଣ୍ଡିଆନ ଆର୍ମି ଉପରେ ଆଟାକ୍ କରିବ। ଓକେ, ଏବଂ ସିଏ କଣ ଯୋଉ ବର୍ଡର ଯୋଉ ଅଛି, ଯୋଉ ଆମର ବର୍ଡର ଯୋଉ ପୁଞ୍ଚ ଫୁଞ୍ଚ ଏରିଆ ଯୋଉ ଅଛି, ଏବଂ ଆପଣ ଗୋଟେ ଦେଖନ୍ତୁ, ଗୁରୁଦ୍ୱାରକୁ ଉପରେ ମଧ୍ୟ ସେମାନେ ଆଟାକ୍ କରିଛନ୍ତି। ଏମାନେ ହଉଛନ୍ତି ପାକିସ୍ତାନ ସୈନ୍ୟ ନୁହନ୍ତି, ସେମାନେ ହଉଛନ୍ତି ଆତଙ୍କବାଦୀ। ଆତଙ୍କବାଦୀ, ସେ ଗୋଟେ ଗୋଟେ ଆତଙ୍କବାଦୀ। ଆଉ ତାଙ୍କ ଯୋଉ ସିଲେକ୍ସନ ହୁଏ ଆର୍ମିରେ, ଆତଙ୍କବାଦୀ ମାନେ ରିଫର କରନ୍ତି ତାଙ୍କୁ ଯେ ଭାଇ, ଇଏ ମୋର ଲୋକ, ତାକୁ ଟିକେ ରଖିଦିଅ ଆର୍ମିରେ। ତେଣୁ ସେମାନେ ଆର୍ମି ଏବଂ ଆତଙ୍କବାଦ ସେମାନେ କିଛି ଡିଫରେଣ୍ଟ ନୁହନ୍ତି, ଏକା କାମ କରନ୍ତି। ଏମାନେ ୟୁନିଫର୍ମ ପିନ୍ଧିକି ଡ୍ୟୁଟି କରୁଛନ୍ତି, ଆତଙ୍କବାଦୀ କରୁଛନ୍ତି, ଆଉ ସେମାନେ ସାଧାରେ କରୁଛନ୍ତି। ତେଣୁ ତାଙ୍କ ଭିତରେ ଡିଫରେଣ୍ଟ ନାହିଁ। ଏବଂ ପାକିସ୍ତାନକୁ କେହି ଦେଶ ମଧ୍ୟ ଏବେ ଚୀନ ପଲିସି ମାରିଦେଲା। ଚୀନ କହିଦେଲା ଯେ ଭାଇ ଦେଖ, ଆତଙ୍କବାଦୀ ଦମନ କରିବା ପାଇଁ, ଆତଙ୍କବାଦୀ ପାଇଁ ଆମେ କାହାକୁ ସପୋର୍ଟ, ଆମେ ଆତଙ୍କବାଦୀ ଦମନ ପାଇଁ ଆମେ ସପୋର୍ଟ କରୁଛୁ। ସେମାନେ ଇଣ୍ଡିଆକୁ ସପୋର୍ଟ କରିଦେଲେ ଚାଇନା। ହଁ, ତେଣୁ ଆପଣ ଦେଖନ୍ତୁ ତୁର୍କୀ କଣ, ତୁର୍କୀ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ସିଏ ଏବେ ଖଲିଫା ହେବା ପାଇଁ ଚାହୁଁଛନ୍ତି ଯେ ମତେ ସବୁ ଆରବ କଣ୍ଟ୍ରି ଯଦି ହେଲ୍ପ କରିବେ, ଯଦି ମଦଦ କରିବେ, ତାହେଲେ ମୁଁ ଖଲିଫା ହେଇଯିବି। ତାଙ୍କର ରଡ଼ା ହଉଛି କିଏ? ୟୁଏଇ, ଆମର ଯୋଉ ଅଛି ୟୁଏଇ ଅଛି। ତେଣୁ ସେମାନେ ଗୋଟେ ଗୋଟେ ନିଜ ନିଜ ସ୍ୱାର୍ଥରେ ସବୁ କାମ କରୁଛନ୍ତି, କେହି ଦେଶ ପାଇଁ ନୁହନ୍ତି। ଏବଂ ପ୍ରଥମେ ମଧ୍ୟ ଆପଣଙ୍କ ଚ୍ୟାନେଲରେ ମୁଁ କହିଛି, ଆମର ହଉଛି ନେସନ ଫାଷ୍ଟ। ଆମେ ନେସନ ପ୍ରତି ଅନୁଗତ୍ୟ, ଆମ ରାଷ୍ଟ୍ର ପ୍ରତି ଅନୁଗତ, ଆମ ସୈନିକ, ଆମର ଡିଫେନ୍ସ ପର୍ସନ, ଆମର ଆର୍ମ ଫୋର୍ସ। କିନ୍ତୁ ତାଙ୍କର ହଉଛି ଯେ ତାଙ୍କ ହଉଛି ଧର୍ମ ପ୍ରତି ତାଙ୍କର ଆନୁଗତ୍ୟ, ଇସଲାମ। ବୁଝିଲେ? ତେଣୁ ଡିଫରେଣ୍ଟ ଦେଖନ୍ତୁ କେତେ ଡିଫରେଣ୍ଟ। ସେମାନେ କହୁଛନ୍ତି ଆମେ ମରିଯିବୁ ଇସଲାମ ପାଇଁ, ଆମେ ମରିଯିବୁ ଇସଲାମ ପାଇଁ ମରିବୁ, କିନ୍ତୁ ଦେଶ ପାଇଁ ମରିବୁନି।
ହୁଁ ହୁଁ
ଆମେ କହୁଛୁ କଣ ଯେ ଆମେ ଦେଶ ପାଇଁ ମରିବୁ, ଆମେ ବଞ୍ଚିଛୁ, ଆମେ ମରିବୁ, ଦେଶ ପାଇଁ ମରିବୁ। ଧର୍ମ ଡିଫରେଣ୍ଟ ଦେଖନ୍ତୁ, ଡିଫରେଣ୍ଟ ଅଛି
ତେବେ ଇଏ ହେଉଛି ସେମାନଙ୍କର ଚିନ୍ତାଧାରା, ଯେଉଁ ଚିନ୍ତାଧାରା ଆଜି ତାଙ୍କୁ ସେଇଠି ନେଇ ପହଞ୍ଚେଇଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସଞ୍ଜୟ କୁମାର ନାୟକ ଆମ ସହିତ ଆଲୋଚନା କରୁଥିଲେ କି ଯେତେବେଳେ ସ୍ଥଳସେନା ମୁଖ୍ୟ ଆଜି ଭେଟିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ଆଲୋଚନା କରିଛନ୍ତି, ସ୍ଥିତି ସମ୍ପର୍କରେ ଅବଗତ କରିଛନ୍ତି, ତାମାନେ କୋଉଠି ନା କୋଉଠି ଭାରତ ସବୁ କ୍ଷେତ୍ରରେ ପ୍ରସ୍ତୁତ ଜବାବ ଦେବା ପାଇଁ।